ପାପ ଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଜଗନ୍ନାଥ ଦାସ, ଶ୍ରୀମଦ୍ ଭାଗବତ 10/3। ଭାଦ୍ରବ କୃଷ୍ଣ ଅଷ୍ଟମୀ ବା ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମଦିନ। ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ଏ ପ୍ରସଙ୍ଗ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଏହା ଗୋପଲୀଳାର ଅନ୍ତର୍ଗତ ଏବଂ ସମଗ୍ର ଭାଗବତ ପରି ସୁଭାଷିତର ଏକ ଗନ୍ତାଘର। ବିଷ୍ଣୁଙ୍କ ନିର୍ଦ୍ଦେଶରେ ଦୁର୍ଗା ଯାଇ ଯୋଗବଳରେ ଦେବକୀଙ୍କର ଗର୍ଭ ହରଣ କରି ରୋହିଣୀଙ୍କ ଗର୍ଭରେ ତାହାକୁ ସଂସ୍ଥାପନ କରିଛନ୍ତି ଏବଂ ନିଜେ ଯଶୋଦାଙ୍କ ଗର୍ଭରେ ଉଦୟ ହୋଇଛନ୍ତି। ସେହି ଯୋଜନାରେ ବିଷ୍ଣୁ ନିଜେ କଂସ ବନ୍ଦିଶାଳାରେ ଦେବକୀଙ୍କ ଗର୍ଭରେ ଅବସ୍ଥାନ କରିଛନ୍ତି। ଦୁର୍ଗା ବା ଅମ୍ବିକାଙ୍କୁ ସେ କହିଛନ୍ତି, ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଦେବକୀଙ୍କର ପୁନର୍ବାର ଗର୍ଭୋଦୟ ହେବା କଥା ଜାଣି କଂସ ଚିନ୍ତିତ ହୋଇଛି। ପୂର୍ବରୁ ସେ ଦେବକୀଙ୍କର ଛଅ ପୁତ୍ରକୁ ମାରିଥିଲା। ସପ୍ତମ ଗର୍ଭ ଉଭେଇ ଯିବା ତାକୁ ଚିନ୍ତିତ କରୁଥିଲା। ତେଣୁ ସେ ଭାବିଲା, ମୋ ହାତରେ ଉପାୟ ଅଛି। ଦେବକୀର ଗର୍ଭ ଚିରି ଗର୍ଭସ୍ଥ ସନ୍ତାନକୁ ମାରି ପକାଇବି। ଚର ପେଶି ସବୁ ଶିଶୁଙ୍କୁ ହତ୍ୟା କରିବି। କିନ୍ତୁ କଂସ ଅସୁର ହେଲେ ମଧ୍ୟ ସେ ଯେ ସମ୍ପୂର୍ଣ୍ଣ ବିବେକ ଶୂନ୍ୟ ଥିଲା, ତାହା ନୁହେଁ। ଏଣୁ ଏହା ବିଚାର କରିବା ବେଳେ ତାର ମନର ଭାବନା ଅତି ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣିତ ହୋଇଛି। ସେହି ପ୍ରସଙ୍ଗରେ ଏହି ସୁଭାଷିତଟି କୁହାଯାଇଛି। ଏଣୁ କଂସର ମନକୁ ଆସିଲା, ଏ ନୃଶଂସ କର୍ମ ମୁଁ କିପରି କରିବି? ନିଜ ଜୀବନ ପାଇଁ ଏତେ ବଡ଼ ପାପ କଲେ ମୋର ମନ ସନ୍ତପ୍ତ ହେବ। ମର୍ତ୍ତ୍ୟ ଲୋକ କି ସ୍ୱର୍ଗଲୋକ, କେଉଁଠାରେ ହେଲେ ସୁଖ ମିଳିବ ନାହିଁ। ଏ ପ୍ରସଙ୍ଗରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ତାର ମନର ଭାବନା ପ୍ରକାଶ କରି କହିଛନ୍ତି, ପାପର ମଧ୍ୟେ ପରମାଦ ବା ମହାପାପ ହେଉଛି ସ୍ତ୍ରୀ ହତ୍ୟା, ଗର୍ଭିଣୀ ହତ୍ୟା ଓ ଶିଶୁ ହତ୍ୟା। ଯେ ଏ ତିନି ପାପ କରନ୍ତି, ସେ ଆୟୁଷ ଥାଇ ବି ମରନ୍ତି। ସେ ମରଣ କାଳରେ ନିନ୍ଦା ଓ ଅପଯଶ ପାଆନ୍ତି ଏବଂ ମରଣ ପରେ ନର୍କ ଭୋଗ କରନ୍ତି।